ନମସ୍କାର ଦର୍ଶକ ବନ୍ଧୁ। ରାଜଧାନୀ ଭୁବନେଶ୍ୱରରେ ପ୍ରମୁଖ ବେସରକାରୀ ବିଶ୍ୱବିଦ୍ୟାଳୟ କିଟ୍ ରହିଛି। ଏହି କିଟ୍ରେ ବିଗତ 10 ମାସ ମଧ୍ୟରେ ତିନି ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଏହି ତଥାକଥିତ ଏକାଡେମିକ୍ କ୍ୟାମ୍ପସ୍ ପାଇଁ ଅସାମାନ୍ୟ ଚିନ୍ତାଜନକ ଘଟଣାରେ ପରିଣତ ହୋଇଛି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟଣା। ମୃତ୍ୟୁର ଗୁରୁତ୍ୱ କେବଳ ସଂଖ୍ୟାରେ ନୁହେଁ, ବରଂ ତାହାର ସ୍ୱଭାବ, ବାରମ୍ବାର ଘଟିବା ଏବଂ ସଂସ୍ଥାନର ପ୍ରତିକ୍ରିୟାରେ ଅଧିକ ଚିନ୍ତା ପ୍ରକାଶ ପାଇଛି। କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ର ରାହୁଲ ଯାଦବଙ୍କ ମୃତ୍ୟୁ, ଯିଏକି ତାଙ୍କ ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲେ, ଏହି ତାଲିକାର ସବୁଠାରୁ ନୂତନ ଘଟଣା। ତାଙ୍କ ପୂର୍ବରୁ ମେକାନିକାଲ ବିଭାଗର ତୃତୀୟ ବର୍ଷର ଛାତ୍ରୀ ପ୍ରକୃତି ଲମସାଲ ଓ ପ୍ରଥମ ବର୍ଷର ଛାତ୍ରୀ ପ୍ରିସା ସାହା, ଦୁଇ ଜଣ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ମଧ୍ୟ ଚର୍ଚ୍ଚାର କେନ୍ଦ୍ରରେ ଥିଲା। ଏହି ତିନିଟି ମାମଲା ଭିନ୍ନ ଭିନ୍ନ ଘଟଣା ହେଲେ ମଧ୍ୟ ଚିନ୍ତାର କାରଣ ହୋଇଛି। କିଟ୍ରେ ଅନୁପାତହୀନ ଚାପ, ଯତ୍ନର ଅଭାବ, ପ୍ରଶାସନିକ ଅସାବଧାନତା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଇଁ ଜୀବନଘାତୀ ପରିସ୍ଥିତି ସୃଷ୍ଟି କରୁଛି। ଏଇଥିପାଇଁ ସୁପ୍ରିମକୋର୍ଟ ଗତ କିଛି ଦିନ ତଳେ ଦେଶର ସମସ୍ତ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକର ପରିସ୍ଥିତି ସମ୍ପର୍କରେ ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଆଲୋଚନାରେ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି କିଟ୍। ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଆଜିର ଆଲୋଚନାର ଉଦ୍ଦେଶ୍ୟ ଦୋଷାରୋପ କରିବା ନୁହେଁ। ଉଦ୍ଦେଶ୍ୟ ହେଉଛି ତଥ୍ୟ ଖୋଜିବା, ଦୃଢ଼ ପ୍ରଶ୍ନ ଉଠାଇବା, ସିଷ୍ଟମେଟିକ୍ ଭଙ୍ଗୁରତାକୁ ଓ ନେତୃତ୍ୱର ଦାୟିତ୍ୱକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିବା। ଯେହେତୁ ମୃତ୍ୟୁ କେବଳ ଏକ ଅଙ୍କ ନୁହେଁ, ସେହିପରି ବିଶ୍ୱବିଦ୍ୟାଳୟ ପାଇଁ ଏହା ମାନବୀୟ ଓ ନୀତିଗତ ପରୀକ୍ଷାର ସମୟ। ତୃତୀୟ ବର୍ଷର ନେପାଳୀ ଛାତ୍ରୀ ପ୍ରକୃତି ଲମସାଲ 16 ଫେବୃଆରୀ 2025ରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ କିଟ୍ର ଛାତ୍ରମାନେ କିଟ୍ ପ୍ରଶାସନ ବିରୋଧରେ କ୍ୟାମ୍ପସରେ ବ୍ୟାପକ ପ୍ରତିବାଦ କରିଥିଲେ। ତାଙ୍କର ଅଭିଯୋଗ ଥିଲା, ତାଙ୍କୁ ହଇରାଣ କରାଯାଉଥିଲା, ଅଭିଯୋଗକୁ ସମାଧାନ କରାଯାଉନଥିଲା। ପ୍ରଶାସନର ଅସହଯୋଗିତା ୟୁଜିସିର ତଥ୍ୟ ଅନୁସନ୍ଧାନ କମିଟି ମୂଲ୍ୟାଙ୍କନ କରିଥିଲା। ଖରାପ ହଷ୍ଟେଲ ପରିସ୍ଥିତି, ପ୍ରଶାସନିକ ତ୍ରୁଟି ଓ ଛାତ୍ର ଅଭିଯୋଗର ଭୁଲ ପରିଚାଳନାକୁ ୟୁଜିସି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା। ପ୍ରଥମ ବର୍ଷର ନେପାଳୀ ଛାତ୍ରୀ ପ୍ରିସା ସାହା 1 ମଇ 2025ରେ ମଧ୍ୟ ମୃତ୍ୟୁବରଣ କରିଥିଲେ। କ୍ୟାମ୍ପସରେ ମୃତ ଅବସ୍ଥାରେ ସେ ମିଳିଥିଲେ। ଏହି ଘଟଣା ପରେ କିଟ୍ ପ୍ରଶାସନ ଉପରେ ଚାପ ବଢ଼ିଥିଲେ ମଧ୍ୟ କୌଣସି ଆତ୍ମାନୁଶାସନ ପରିବର୍ତ୍ତନ ହୋଇଥିବା ରେକର୍ଡ କରାଯାଇ ନାହିଁ। ଏବେ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସର ଛାତ୍ର ଛତିଶଗଡ଼ର ରାହୁଲ ଯାଦବ ଆତ୍ମହତ୍ୟା କରିଛନ୍ତି। ହଷ୍ଟେଲରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପୋଲିସ ଏବେ ଆତ୍ମହତ୍ୟା ସନ୍ଦେହ କରୁଛି। ଏ ସମ୍ପର୍କରେ ତଦନ୍ତ ଚାଲିଛି। ଏସିପି ସୋନାଲି ସିଂ ପରମାର କହିଛନ୍ତି, ସମସ୍ତ ସମ୍ଭାବ୍ୟ ଦିଗକୁ ଖୋଜାଯାଉଛି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସିପାରିନାହିଁ। ଏହି ତିନିଟି ଘଟଣା ପରସ୍ପର ସମ୍ପୃକ୍ତ ନ ହୋଇପାରେ, କିନ୍ତୁ ଚିନ୍ତା ବଢ଼ାଉଥିବା କଥା ହେଉଛି, ଏକ ସଂସ୍ଥା ମଧ୍ୟରେ ବର୍ଷକୁ ପ୍ରାୟ ପ୍ରତି 3-4 ମାସ ମଧ୍ୟରେ ଗୋଟିଏ କି ଦୁଇଟି ଅସ୍ୱାଭାବିକ ମୃତ୍ୟୁ ଘଟୁଛି କାହିଁକି? ଏହା ପ୍ରଶ୍ନ କରୁଛି, କ୍ୟାମ୍ପସ ପରିବେଶ କ'ଣ ସୁରକ୍ଷିତ? ଛାତ୍ର ସମସ୍ୟାକୁ ପ୍ରଶାସନ ଭଲ ଭାବେ ଶୁଣୁଛି ତ? ଛାତ୍ରମାନେ ସଂସ୍ଥାର ନୀରବ ମାନସିକ ଚାପ ତଳେ ଚପି ଯାଉନାହାନ୍ତି ତ? କିଟ୍ର ଅନ୍ୟତମ ସଂସ୍ଥା କିସ୍ରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀ ଦି ପ୍ରିଣ୍ଟ ଭଳି ଜାତୀୟ ଗଣମାଧ୍ୟମକୁ କହିଥିଲେ, ଆମକୁ ମାଙ୍କଡ଼ ଭଳି ବ୍ୟବହାର କରାଯାଉଛି। ଏହି ଅନୁଷ୍ଠାନର ହଷ୍ଟେଲ ଜେଲ୍ ଠାରୁ କମ୍ ନୁହେଁ। ଏହା କେବଳ ଏକ ଉପମା ନୁହେଁ, ଏକ ଅନୁଭୂତ ଦବାବର ମାପ। 2017ରେ ଶିଶୁ କଲ୍ୟାଣ କମିଟି, 2025ରେ ଜାତୀୟ ମାନବାଧିକାର ଆୟୋଗ ହଷ୍ଟେଲରେ ଅତ୍ୟଧିକ ଭିଡ଼, ଖରାପ ରହିବା ବ୍ୟବସ୍ଥା, ଭେଣ୍ଟିଲେସନ ଅଭାବ ଭଳି ଅଭିଯୋଗକୁ ଗୁରୁତର ସହ ସୂଚିତ କରିଥିଲେ। କିନ୍ତୁ ଏହି ଜାତୀୟ ମାନବାଧିକାର ଆୟୋଗ ପଦକ୍ଷେପ ଉପରେ କିସ୍ ହାଇକୋର୍ଟରୁ ଷ୍ଟେ ନେଇଥିଲା। ଏହା ମଧ୍ୟରେ ନୂତନ ସମସ୍ୟାର ଚିହ୍ନ ଏବେ ପଦାକୁ ଆସିଛି। ସମ୍ପ୍ରତି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ରାଜ୍ୟର ଅନ୍ୟାନ୍ୟ ବହୁ ମନ୍ତ୍ରୀ ତଥା ରାଜ୍ୟପାଳ ବାରମ୍ବାର କିଟ୍ ଯାଉଥିବାର ଚିତ୍ର ଲୋକମାନଙ୍କ ମଧ୍ୟରେ ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି।
ସଂସ୍ଥାର ରାଜନୈତିକ ପ୍ରଭାବ ବହୁତ ଉଚ୍ଚରେ ରହିଛି। ଏହି ନିର୍ବିଚାର ସାନ୍ନିଧ୍ୟ ଯେତେବେଳେ ବୃଦ୍ଧି ପାଏ, ଲୋକମାନଙ୍କ ମନରେ ଏକ ନୂଆ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପ୍ରଶାସନ କ'ଣ ଛାତ୍ର ସୁରକ୍ଷାରେ ବେଶୀ ଧ୍ୟାନ ଦେଉଛି କିମ୍ବା ନେତାମାନଙ୍କ ଗସ୍ତ ତାଲିକା ପାଳନ କରୁଛି? ଏହି ତିନିଟି ମୃତ୍ୟୁ ପରେ ବି ସଂସ୍ଥା ଇମେଜ ପରିଚାଳନା ମୋଡ଼ରେ ଯାଇନାହାନ୍ତି। ନିଜ ସନ୍ତାନମାନଙ୍କ ଜୀବନ ପାଇଁ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଏହି ପ୍ରଶ୍ନଗୁଡ଼ିକ ସଠିକ୍ ଓ ନ୍ୟାୟୋଚିତ। ଭାରତର ବଡ଼ ବେସରକାରୀ ବିଶ୍ୱବିଦ୍ୟାଳୟମାନଙ୍କର ନୀତି ବଡ଼ ଅଘଟଣ, ବଡ଼ ଆଡ଼ମିସନ୍, ବଡ଼ ପ୍ରଚାର ଚାଲିଛି। କିନ୍ତୁ ସେମାନଙ୍କର ଛାତ୍ର କେନ୍ଦ୍ରିକ ସୁରକ୍ଷା ଅବଧାରଣାର ଶକ୍ତି କେତେ? କିଟ୍ ଓ କିସ୍ରେ ପ୍ରତି ରୁମ୍ରେ 6ରୁ 8 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ହଷ୍ଟେଲରେ ଅତ୍ୟଧିକ ଭିଡ଼, ଆପତ୍ତିକାଳୀନ ମନୋଚିକିତ୍ସକ ଉପଲବ୍ଧତାର ଅଭାବ ରହିଛି। ହଷ୍ଟେଲରେ ପରାମର୍ଶ ତନ୍ତ୍ର ନାହିଁ କହିଲେ ଭୁଲ ହେବ ନାହିଁ। ଅଭିଯୋଗ ପରିଚାଳନା ସିଷ୍ଟମର ଦୁର୍ବଳତା। ଏମାନେ କେବଳ ଅଭିଯୋଗ ନୁହେଁ, ୟୁଜିସି, ସିଡବ୍ଲ୍ୟୁସି, ଏନ୍ଏଚ୍ଆର୍ସି ରିପୋର୍ଟ ଗୁଡ଼ିକର ସ୍ୱୀକୃତ ତଥ୍ୟକୁ ମଧ୍ୟ ଅଣଦେଖା କରୁଛନ୍ତି। ଏହି ସଂସ୍ଥାର ପ୍ରଥମ କାର୍ଯ୍ୟ ହେଉଛି ଛାତ୍ରମାନେ ସୁରକ୍ଷିତ କି ନାହିଁ ତାହା ଦେଖିବା କଥା। କିନ୍ତୁ ତାହା କ'ଣ କିଟ୍ ଦେଖୁଛି କି? କିନ୍ତୁ କିଟ୍ରେ ଏବେ ପ୍ରଶ୍ନ ହେଉଛି, ଛାତ୍ର ସୁରକ୍ଷାର ଭାବନା ଅଛି ତ? ସମସ୍ତ ତିନୋଟି ମୃତ୍ୟୁ ଘଟଣାରେ ପୋଲିସ ତଦନ୍ତ ଚାଲିଛି। ସଂସ୍ଥା ବିବୃତ୍ତି ଅପେକ୍ଷାକୃତ କମ୍, ରିପୋର୍ଟ ଘୋଷଣାରେ ଡେରି, ଛାତ୍ର ଓ ଅଭିଭାବକ ସନ୍ଦେହ ବୃଦ୍ଧି ହେଉଛି। ତେଣୁ ପ୍ରଶ୍ନ ଉଠୁଛି, କେଉଁ ଅନ୍ତର୍ନିହିତ ଚାପ ଛାତ୍ରମାନଙ୍କୁ ମେଣ୍ଟାଲ ଭାବରେ କମଜୋର କରୁଛି? ହଷ୍ଟେଲ ପରିବେଶ କ'ଣ ସୁସ୍ଥ ଓ ମାନସିକ ଭାବେ ସହଜ? ସଂସ୍ଥା ମୃତ୍ୟୁ ପରେ କ'ଣ ଶିଖିଲା, କ'ଣ ପରିବର୍ତ୍ତନ କଲା? ଏହି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ସେହି ପରିବାରମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଯେଉଁମାନେ ତାଙ୍କ ସନ୍ତାନଙ୍କୁ ଅନ୍ୟ ରାଜ୍ୟ, ଅନ୍ୟ ଦେଶରୁ କିଟ୍ରେ ପଢ଼ିବାକୁ ପଠାଉଛନ୍ତି। କିଟ୍ ପ୍ରଶାସନ ନିୟମିତ ହଷ୍ଟେଲ ଅଡିଟ୍ କରୁଛି କି? ମାନସିକ ସ୍ୱାସ୍ଥ୍ୟ ସେବା ଯଥେଷ୍ଟ କି? ଅଭିଯୋଗ ପରିଚାଳନା କ'ଣ ସ୍ୱତନ୍ତ୍ର ଓ ପାରଦର୍ଶୀ? ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ କ'ଣ ସଂସ୍ଥା ଉପରେ ନିୟମିତ ନଜର ରଖୁଛି? ଏନ୍ଏଚ୍ଆର୍ସି ରିପୋର୍ଟ ପରେ କି ପଦକ୍ଷେପ ନିଆଯାଇଛି? ନିୟାମକ ସଂସ୍ଥା ୟୁଜିସି, ଏଆଇସିଟିଇ, ଏନ୍ଏଚ୍ଆର୍ସି ଦୁଇ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ କି କଠୋର ନିରୀକ୍ଷଣ କରିବା ସହିତ ପଦକ୍ଷେପ ନେଇଥିଲେ? ରୁମରେ କେତେ ଛାତ୍ର ରହିବା ଉପରେ କି ନୀତି ଲାଗୁ ହୋଇଛି, ଏହା ଉପରେ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ଆଗାମୀ ଦିନରେ ସ୍ୱତନ୍ତ୍ର ନ୍ୟାୟିକ ତଦନ୍ତ ହେବା ଆବଶ୍ୟକ। କୌଣସି ଏକ ସଂସ୍ଥାର ତଦନ୍ତ ନୁହେଁ, ବାହାରର ନ୍ୟାୟିକ ତଦନ୍ତ ମାତ୍ର ସତ୍ୟ ଦେଖାଇପାରିବ। ହଷ୍ଟେଲ ଅଡିଟରେ ଅତ୍ୟଧିକ ଭିଡ଼ ଓ ଜୀବନଶୈଳୀ ମାନକର ପୁନଃ ପରୀକ୍ଷା ହେବା ଆବଶ୍ୟକ। ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସପ୍ତାହକୁ 24 ଘଣ୍ଟା ପ୍ରଫେସନାଲ କାଉନସିଲରମାନଙ୍କର ଆବଶ୍ୟକ। ପାରଦର୍ଶୀ ଅଭିଯୋଗ ପରିଚାଳନା, ବେନାମୀ ଡିଜିଟାଲ ଅଭିଯୋଗ ପ୍ରଣାଳୀକୁ ଦୁରୁସ୍ତ କରିବା ଆବଶ୍ୟକ। ଅଭିଭାବକ ସଂସ୍ଥା ସଂଯୋଗକୁ ଶକ୍ତି କରିବା ଆବଶ୍ୟକ। ରାଜନୀତିକ ନିରପେକ୍ଷତା, ସଂସ୍ଥାର ଇମେଜ ସୁଧାରିବା ପ୍ରକ୍ରିୟା ଏବେ ବନ୍ଦ ହେଉ। କିଟ୍ ଓ କିସ୍ ଏକ ବିଶାଳ ସଂସ୍ଥା। ହଜାର ହଜାର ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଗ୍ରହଣ କରନ୍ତି। ସଫଳତା ଅଧିକ ଥିବାରୁ ଏହାର ପ୍ରତିଷ୍ଠା ବହୁତ ଉଚ୍ଚ। କିନ୍ତୁ ଯେଉଁ ସଂସ୍ଥା ଛାତ୍ରଙ୍କ ସୁରକ୍ଷାକୁ ନିଶ୍ଚିନ୍ତ କରିପାରୁନାହିଁ, ସେହି ସଂସ୍ଥା ଏକାଡେମିକ୍ ସଫଳତା କେବଳ ଏକ ମାୟାଜାଲ। ତିନୋଟି ମୃତ୍ୟୁ ଏକ ଗଭୀର ସତର୍କ ଘଣ୍ଟି। ଏହା କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥାକୁ, ପ୍ରଶାସନର ପାରଦର୍ଶିତାକୁ, ମାନସିକ ସ୍ୱାସ୍ଥ୍ୟ ଉପକରଣକୁ ଓ ଛାତ୍ର ପ୍ରଶାସନ ସମ୍ପର୍କକୁ ନୂଆ ଭାବରେ ଅନୁପ୍ରବେଶ କରିବାର ସମୟ ଆସିଛି। ଯଦି ସଂସ୍ଥା ନିଜ ମନୋବୃତ୍ତିରେ ପରିବର୍ତ୍ତନ କରେ, କିଟ୍ ଏକ ଆଦର୍ଶ ମଡେଲ ହୋଇପାରେ। ଯଦି ପରିବର୍ତ୍ତନକୁ ଅବହେଳା କରେ, ଏହି ମୃତ୍ୟୁଗୁଡ଼ିକ ତଥାକଥିତ ସତର୍କ ଘଣ୍ଟି ନୁହେଁ, ବରଂ ଏହା ହେବ ଏକ ସିଷ୍ଟମେଟିକ୍ ବିଫଳତାର ଗଭୀର ପ୍ରମାଣ। ଛାତ୍ରମାନେ କେବଳ ମେସିନ୍ କୋଡ଼୍ ଲେଖିବାକୁ ଆସୁନାହାନ୍ତି, ସେମାନେ ଜୀବନ, ଆଶା ଓ ସ୍ୱପ୍ନ ନେଇ କ୍ୟାମ୍ପସକୁ ଆସନ୍ତି। ସଂସ୍ଥାର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ସେହି ସ୍ୱପ୍ନକୁ ସୁରକ୍ଷା କରିବା, ମୃତ୍ୟୁର ଖବରକୁ ନୁହେଁ। ଏଇଠି ଶେଷ କରୁଛି ଆଜିର ଏ ଅଧ୍ୟାୟ। କିପରି ଲାଗିଲା ମତାମତ ରଖିବେ। ରହୁଛି, ନମସ୍କାର।